ସରକାରୀ ଡାକ୍ତରଖାନାର ଅବହେଳା। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ବୃନ୍ଦାବାହାଲ ଗ୍ରାମର ଚିତ୍ରକଳା ରାଉତ ପ୍ରସବ ପାଇଁ 19 ତାରିଖରେ ଭବାନୀପାଟଣା ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଏବଂ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ସୁସ୍ଥ ହେଲା ପରେ ଘରକୁ ଫେରି ଯାଇଥିଲେ। 12 ଦିନ ପରେ ଇନଫେକ୍ସନ ହେବାରୁ ଭବାନୀପାଟଣା ଘୋଡ଼ାଘାଟ ଛକ ନିକଟ ଏକ ଘରୋଇ ଡାକ୍ତରଖାନା ଲାଇଫ୍ ଅର୍ଥରେ ଭର୍ତ୍ତି କରିବା ପରେ ଡାକ୍ତର ଅପରେସନ ପାଇଁ କହିଥିଲେ। ଆପଣମାନଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ, ଡାକ୍ତର କହିଲେ ପ୍ରସବ ପାଇଁ ଅପରେସନ ସମୟରେ ଗଜ କପଡ଼ା ରହିଯାଇଥିଲା। ଚିତ୍ରକଳାଙ୍କ ଘର ଲୋକଙ୍କୁ କିଛି ଲୋକ ମନା କରିବାରୁ ସେମାନେ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ମନା କରିଦେଇଥିଲେ।
ଆଜ୍ଞା, ଗତ 19 ତାରିଖ ଦିନ ଗୋଟେ ଆମର ଭବାନୀପାଟଣା ସରକାରୀ ହସ୍ପିଟାଲରେ ଗୋଟେ ଡେଲିଭରି ପେସେଣ୍ଟର ଅପରେସନ୍ କରାଗଲା। ତାର ଛୁଆଟେ ବି ହେଲା। ଆଉ ସେଇ ଛୁଆ ଅପରେସନ୍ ସମୟରେ ଡକ୍ଟର କରିବା କଥା, ଡକ୍ଟର କରିନାହାନ୍ତି। ANM ମାନଙ୍କୁ ନେଇକରି ତାଙ୍କୁ ନର୍ମାଲ ଡେଲିଭରି କରାଇଦେଲେ ଆଉ ସେ ଭିତରେ ଗଜ କପଡ଼ା ଛାଡ଼ି ଦେଇଥିଲେ। ଆଜି 12 ଦିନ ପରେ ଜଣାପଡ଼ିଲା ଯେତେବେଳେ ତାଙ୍କର ସେପ୍ଟିକ୍ ହେଇଯାଇଥିଲା। ଆଉ ଭବାନୀପାଟଣାର ଗୋଟେ କ୍ଲିନିକରେ ଆସିକରି ସେମାନେ ଅପରେସନ୍ କରିକି ସେ ଗଜ କପଡ଼ା ବାହାର କଲେ, ଯାହାଫଳରେ ବର୍ତ୍ତମାନ ତ ପେସେଣ୍ଟ ସୁରକ୍ଷିତ ଅଛନ୍। ଦୁଃଖର ବିଷୟ ଏଇଟା ଯେ ନାଇଁ କଳାହାଣ୍ଡିର ଭବାନୀପାଟଣା ସରକାରୀ ହସ୍ପିଟାଲ ଏଇଟା ପ୍ରଥମ ଘଟଣା ନୁହେଁ। ସେ ଏଟାର ଆଗରୁ ବି 10-12 ବର୍ଷ ତଳେ ବି ବହୁତ ବଡ଼ ଗୋଟେ ଅପରେସନରେ ଏମିତି ଗଜ କପଡ଼ା ପୁରା ଛାଡ଼ି ଦେଇଥିଲେ। ସେଥିରେ କାଜେ ମୁଇଁ ନିବେଦନ କରିବାକୁ ଚାହୁଁଛେ ମାନ୍ୟବର ରାଜ୍ୟ ସରକାରକେ ଯେ ଭବାନୀପାଟଣା ହସ୍ପିଟାଲରେ ଯେନ୍ମାନେ ବି ଡାକ୍ତର ଅଛନ୍, ସେମାନେ ଠିକ୍ ହିସାବରେ ରୋଗୀମାନଙ୍କୁ ଚିକିତ୍ସା କରନ୍ ଆଉ ଏଇଭଳିଆ ଯେନ୍ମାନେ କାମ କରୁଛନ୍ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ ଆଉ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ, ନିଲମ୍ବିତ ନୁହେଁ, ବହିଷ୍କାର କରାଯାଉ, ଯାହାଫଳରେ ଆଗାମୀ ଦିନରେ କଳାହାଣ୍ଡିରେ ଯେନ୍ମାନେ ଭଉଣୀମାନେ ଏଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବେ, ତାଙ୍କେ ଏଇଭଳିଆ ଅବସ୍ଥା ଆଉ ଦେଖବାକେ ନାଇଁ ପଡ଼େ ଆଉ କଳାହାଣ୍ଡିରୁ ଚିକିତ୍ସା ଲୋକ ଠିକ୍ ଭାବରେ ପାଇପାରିବେ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।